ଘେଣିନ ଇଟା ହେଇଥିବେ ନ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ମାଧବ। ମାଇ ଗୋ, ଉଠ। ପଶ୍ଚିମ ଦିଗକୁ ଦେଖନ୍ତି ଆଦିଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ଆଗୋ ମାଇ, ଉଠ ଗୋ ଧନ। ପୂର୍ବ ବି ଗଲା, ପଶ୍ଚିମ ବି ଗଲା, ମୋର ମାଇ ନାଇଁ ସଖା।
ନେଇନ, ନେଇନ।
ହଁ, ଇ ଉତ୍ତର ଦିଗେ ମୋର ମାଇ ଥିବେ, ଏଟା ତ ଶୋଇଛନ୍ ଭଳିଆ ଲାଗୁଛି। ଉତ୍ତର ଦିଗକୁ ଦେଖନ୍ତି ଯମ ଦିଗ ଛଇ, କାଳଡାର ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ଉଠ ଗୋ ଧନ। ସୁକୁଡ଼ ଗମାର ଝରକାକେ ଡଙ୍ଗିଆଡ଼ ବି ନାଇଁ ନ ସଖା ମୋର ମାଇ।
ନେଇନ।
ଆର୍ ମୋର୍ ମାଇ ଭେଲ ବୋଲିକରି ଯେତେବେଲେ ଯାଇଥିଲି ଯେ ଦାଁତ ଗୋଟେ ନାଇଁ ନା। ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ, ଭରସାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା, ଇ ରାଧା, ଉଠ ଗୋ ମାହି, ମୋର୍ ଧନ। ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଳ, ଗୀତେ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ଏବେ ମୋର୍ ମାଇକେ ଉଠାଲେ ଉଠବେ ସଖା। ହଏ, ହଏ। କେନ୍ତା ଭାବରେ ଉଠାମା?
କିଲୋ ହିସାବ ଲଗେଇ ଦେଖ, କିଲୋ।
କିଲୋ ହିଁ ପାସ୍। ସତେ ବୋଲ। ହେ ବୃଷଭାନୁ କନ୍ୟା, ନିଦ୍ରା ତେଜି ଦିଅଣା, ଆସିଅଛି ନନ୍ଦ କାହ୍ନାରେ। ହେ ବୃଷଭାନୁ କନ୍ୟା, ନିଦ୍ରା ତେଜି ଦିଅଣା, ଆସିଅଛି ନନ୍ଦ କାହ୍ନାରେ। ବୃନ୍ଦାବନରେ କେଳି କରିବି ବନମାଳୀ, ବୃନ୍ଦାବନରେ କେଳି କରିବି ବନମାଳୀ, ଦେଉଛୁ ତୁ ଯାତନା ମାନଚନ୍ଦ୍ର ବଦନାରେ। ହେ ବୃଷଭାନୁ କନ୍ୟା, ନିଦ୍ରା ତେଜି ଦିଅଣା, ଆସିଅଛି ନନ୍ଦ କାହ୍ନାରେ। ମାଇ ଗୋ!
ପ୍ରୀତି ମିଠା କେଡ଼େ ମଧୁର। ବୃନ୍ଦାବନରେ କେଳି କରିବି ବନମାଳୀ, ବୃନ୍ଦାବନରେ କେଳି କରିବି ବନମାଳୀ, ଦେଉଛୁ ତୁ ଯାତନା ମାନ ଚନ୍ଦ୍ର ବଦନରେ। ହେ ବୃଷଭାନୁ କନ୍ୟା, ନିଦ୍ରା ତେଜି ଦିଅନା, ଆସିଅଛି ନନ୍ଦ କାହ୍ନାରେ। ମାଇ ଗୋ, ରାଧା, କେତେ ଗୁମାନ କରସ ଗୋ ଧନ। ଉଠ, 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 ଉଠ। ହଇ କି ରାଧା ମାଇ, ରାଧା ମାଇ ଗୋ। ଆଗୋ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ।
ତୋର ମାଇ ତ କେନେ ଯେ ଶୁଇଥିବେ ହୋ।
ସଖା, ମୋର୍ ମାଇ କେନ୍ତା କଲେ ଆଇବେ ସଖା? ହଇ କି ରାଧା ମାଇ, ରାଧା ମାଇ, ଯନ୍ତ୍ର କିଲଣି ଫିଟ ଗୋ ବିମ୍ବା ଧରି। ଆଗୋ ଉଠ ଚାରୁ ହାସୀ ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। କୁଳ ବୋହୂଙ୍କର ନୁହଁ ଏଇ ରୀତି, ଅଧିକ ଶୟନ ଆୟୁଷ କ୍ଷତି ଗୋ ଅଙ୍ଗନ କର ଅଳସ। ଆର୍ ହସି ହସି ଧନ ଗଣ୍ଡେ ମୋ ଚୁମ୍ବନ ଦିଅ ଧନ, ଦିଅ ଧନ ଗୋ। ଏବେ ଆସିଛି ମୁଇଁ ମୋହନ ରାଧା ମାଇ ଗୋ। ମାଇ ଗୋ। ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ କୁଞ୍ଜ ବିହାରୀ। ରାଧା।
ଲାଗି କେତେ ଝଟଲେ ହଉଛେ ଗୋ ମାଇ, ମୋର୍ ନଖ ବି ଉଡ଼ିଗଲା ନାଇଁ ହାଦି, ରୁଧିର ବି ବାହାରୁଛେ ସଖା, ଖୁନ ବାହାରି ଯାଉଛି। ଉଠ ଗୋ ମା ନୀଳନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଳେ। ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ, ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ। ହରି ଗୀତ ଲେଖେ ମାଇ ମନେ ବିଚାରି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों के चाह में बोलो, अंतर क्या दोनों के चाह में बोलो। एक प्रेम दीवानी, एक दरज दीवानी, एक प्रेम दीवानी, एक दरज दीवानी। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ।
ହରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି, ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ। କୈଳାସ ମହାନନ୍ଦ, ଆମର ମହାନନ୍ଦ ମୋ ସଖା। ହଏ, କଳାର ସମ୍ମାନ ରଖି ପଦକେ ଶୁନିକରି ଦେଇଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବନ୍ଦେ ବାର। ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବନ୍ଦେ ବାର।
ହରି ବୋଲ।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ରାଧେ, ମୋ ନାମ ଶ୍ୟାମ ଘନ, ମୋ ନାମ ଘନ ଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ।
ଆଗୋ ମୋ ନାମ କଳା ଭମର ଗୋ ରାଧେ, ମୋ ନାମ କଳା ଭମର।
କଳା ଭ୍ରମର ହେଲେ ବାବୁ ଗୋ, ଯ ଫେରି ଯ ବାବୁ ଗୋ ପଦ୍ମବନର, ଯ ଫେରି ଯ ବାବୁ ଗୋ ପଦ୍ମବନର।
ଓ ମୋ ନାମ ରତିକାନ୍ତ ଗୋ ମାଇ, ମୋ ନାମ ରତିକାନ୍ତ।
ଲୋକେ ମତେ ରାଧା ବୋଲି ଡାକିଲା।
ପତି ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲ ରେ, କେ ମତେ ରାଧା ବୋଲି ଡାକିଲ ରେ। ନନି ଲୋ।
ଏ ବା, ୱାଉ କରୁଛି।
କିଏ ଜଣେ ମତେ ଆସିକରି ମାଇ ଗୋ, ମାଇ ଗୋ ବୋଲିକି ଡାକୁଛନ୍ତି।
କିଏ ଗୋ?
ଦେଖିକରି ଆସିବ।
ବାବୁ ଗୋ।
ୟେସ୍,
ହଁ, ହଁ।
ପିଲା ଗୋ।
ହଁ, ହଁ।
ଆଗୋ ପିଲା।
କାଏଁ ହେଲା ଗୋ?
ତମେ କେନୁ ଆସିଛ?
କେନୁ ଆସିଛେ?
ଏ ଗୋ।
ମୁଇଁ ଆସିଛେ।
ତମେ ଫିଲ୍ମ ଫିଲ୍ମ ଦେଖସ କି ନି?
କାଏଁ ହେଲା ଯେ?
ଟୋନ୍ ବାଜଲା ଯେ ତମେ କେଟା ବାଜି ଲାଗିଥିବା। ହିରୋ ଫିଲ୍ମ ଦେଖିଛୁ?
ହଇ ଗୋ।
ସେ ଜ୍ୟାକି ଶ୍ରଫ ନି ବଜାସି। ହେଟା ବାବୁ ହିରୋ, ହିରୋ।
ବଡ଼ ମୋହରିଆ ବାଗିଆ ବାସ୍ତ ଆସିଆରେ ମୁଁ ତମକୁ ବଂଶୀ ପକଉଛି।
ମୁଇଁ ତ ସେ ନାରାୟଣ ମୋହରିଆ ଗୋ।
ଯେ ବାବୁ ଗୋ, ଏ ପିଲା।
ହଁ, ହଁ।
ଇଆଡ଼େ ଦେଖ ଗୋ।
ଓ, ଇଆଡ଼େ ଦେଖ, ମୋର୍ ଆଡ଼େ କା ଦେଖୁଛୁ?
ତମକେ କାଇଁ ଦେଖମି ଗୋ? ମୋର୍ ରାଧା ମାଇକେ ମୁଇଁ ଦେଖମି। ମାଇ।
ଯା, ଏନ୍ତା ହେଲେ ତମର ରାଧା ମାଇ ସଙ୍ଗେ।
ଯା, ଯା, ଯା। ତୋର ମାଇ ତ କେନେ ଅଛି ଯେ ସୋନି ଗୋଚନି। ଜୁହାର ଗୋ ଭାବ।
ଟେଟ୍ ଖୋଲି ଦେଲା ନା ଭାଇ? ଭାବକେ ଜୁହାର କରସନ୍ କରି ଗାଡ଼ ସାନ ତ। ତମେ କେନୁ ଆସ, ତମର ନାଗା ଟିକେ କହ ଗୋ।
ମୁଇଁ କେନୁ ଆସିଛେ?
ହଁ, ହଁ।
ମୁଇଁ ଆସିଛେ ଗୋ ଗୋପପୁରୁ।
ଗୋପପୁରୁ ଆସିଛ?
ଏ, ଆରେ ମୁଇଁ ଆଇଛେ ଆମ ଘରୁ।
ଯେ ପିଲା ଗୋ।
ହଁ।
ତମେ କାହା ଘରକେ ଆସିଛ?
ମୋର୍ ମାମୁଁ ଘରକେ ଆଇଛେ ଗୋ।
ହଇ।
ତମର ମାମୁଁ କିଏ ଯେ ଗୋ?
ମୋର୍ ମାମୁଁ ନା କହିଲେ ଚନ୍ଦ୍ରସେନା।
ଏ ମା, ହେ ବୁଢ଼ା କେ ଅଛେ ତାର?
ଏ, ତାର ମାମୁଁ ନା ଚନ୍ଦ୍ରସେନା, ଆରେ ମୋର୍ ମାମୁଁ ନା 17 ଅନା।
ହେ ଗାଡ଼ସା ନେଇ ନ।
କେ ଭାଗଲା ବେଲ ଆନ୍ଧ୍ରା ଗଲା।
ଆନ୍ଧ୍ରା ନେଇ ଯିବାର ଗୋ।
ହଁ।
ପରଦିନ ରାତି ଜିଭ ଚାବି କରି ମରିଗଲା।
ତାର ଲାଶ ନେଇ ନେବାର ତାର?
ନେଇ ନେବାର ତାର।
ସନ୍ଧ୍ୟାରେ କିନେ ପୂଜା କରୁଥିଲା ଦେଖିଛୁ ଆମେ ଆର୍ ପରଦିନ
ହେଟା ପରଦିନେ ମରିଥିବା।
ହଁ।
ଆମେ ଝିର୍ ଦିନେ ଦେଖିଛୁ, ଝି।
ଝିର୍ ଦିନେ ଗୋଟେ ଥିସି କି?
ଓଏ ଗୋ, ପରଦିନେ ଯେ ଥିବାର ଝି କେଁ ଯିବା?
ଏ ରସିକ।
ଯେ ବାବୁ ଗୋ।
ହଁ।
ତୁମର ନାଁ କାଁ କହ ତ?
ମୋର୍ ନାଁ?
ହଁ, ହଁ।
ଏ, ତମକେ କେନ୍ ସାଇଜ ଦରକାର?
ଖରେ ଗାଡ଼ସାଟା କେ ଚୁଡ଼ି ହେରି ସାଇଜ ଥିବା।
ହଁ, କହିଦେ ହୋ, ଛାଡ଼ ମୋର୍ କଥା।
ମୋର୍ ନାଁ କହିଲେ କୃଷ୍ଣଚନ୍ଦ୍ର।
କୁକୁର ଚନ୍ଦ୍ର।
ନେଇ ଗୋ। ବାବୁର ନାଁ କୃଷ୍ଣଚନ୍ଦ୍ର ଆର୍ ମୋର୍ ନାଁ 14 15।
ହେନ୍ତା କେ? ହଁ। ଯେ ବାବୁ।
ହଁ।
ଖିଚର ମାର।
ତମର ମା ବାପା ନାଁ ଟିକେ କହ ତ ଗୋ।
ମୋର୍ ବାପାର ନାଁ କହିଦେମି। ମୋର୍ ବାପାର ନାଁ କହିଲେ ବସୁଦେବ।
ବସିଥିବ।
ବସୁଦେବ ଗୋ।
ହଁ, ତୁମର ମା ନାଁ କାଏଁ ନା ଗୋ?
ଆଉ ମୋର୍ ମା ନାଁ କହିଲେ ଦେବକୀ।
କାଣା ଦେମୁ ଗୋ?
ଖିରି ଦେବ।
ଖିରି ଦେମୁ। ଏ ବୋହୂ। ଏ କୁନ୍ତୀ ବୋହୂ।
ବିରଞ୍ଚି ମାଝୀ କଳାର ସମ୍ମାନ ରଖି କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆଉ ଚିଠିଟେ ପ୍ରଦାନ କରିଥିବା ସହିତ
ଏ ଆସ ହୋ।
ଲାଗୁଥିଲା ତମ ଘରେ ଗୋ?
ତିନୋଟି କନ୍ୟାର 15ଟି ପତି ପ୍ରଶ୍ନ ଠିକ ଅଛି, ରାଧା ମାଇ କୁଞ୍ଜ ଘରେ ଆସିଲେ କହିମା, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ରେଡିଓ ବାଜୁଥିଲା ଗୋ।
ଏଟା ରେଡୁ ବାଜୁଥିଲା, ରେଡୁ।
ତିନି କନ୍ୟାଙ୍କର 15 ପତି।
ରେଡୁ ବାଜୁଥିଲା ଏଟା।
ରେଡୁ।
ରେଡିଓରେ ଗାଡ଼ସା ତ ଖାଲି ପେଚକେ ଆନୁଛେ ନା। ଏ ବୋହୂ।
ଏ ରେଡୁ।
ପିଲା ଘରେ ଆସଛନ୍ ଗୋ।
ଯେ।
କାଣା ହୋ? କାଣା ହୋ? ପିଲା ଘରେ ଆସଛନ୍।
କେନ୍ ପିଲା ଆଇଛେ?
କେନ୍ ପିଲା? ପିଲା ତ ସମସ୍ତଙ୍କୁ ପିଲା କହେସନ୍।
ତମର ଭଞ୍ଜା ପିଲା ଆସିଛନ୍।
କେନ୍ ଭଞ୍ଜା?
ଏ ମା, ସେ ନାରାୟଣ ଗୋ।
ସେ ମୂଷା ପିଲା।
ତମର ମଉସା ପିଲା।
ହେନେ ପିନ୍ ଅଛେ, ଦେଇଦିଅ ଗୋ।
ଆଗୋ ଇ ଚନ୍ଦନ ମଖେଇ ମଖେଇ ହରି ହୋ।
ମହାପୁଣ୍ୟ ପବିତ୍ର ପାପନାଶନ।
ଆଗୋ ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। ଆଗୋ କୁଞ୍ଜ ବିହାରୀ, ମୋର ବଇଁଶୀଧାରୀ, ଇବା କାଏ ହେଲା ଯେ କଲା କାହ୍ନୁ ଗୋ ଗଲା ପାଶୋରି। ହି କାଏ ହେଲା ଯେ କଲା କାହ୍ନୁ ଗୋ ଗଲା ପାଶୋରି। ଆଗୋ ଚନ୍ଦନ ମଖାଇ ମଖାଇ ହରି ହୋ। ଚନ୍ଦନ ମଖାଇ ମଖାଇ ହରି ହୋ। ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ ହେଲା ଯେ କଲା କାହ୍ନୁ ଗୋ ଗଲା ପାଶୋରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ ହେଲା ଯେ କଲା କାହ୍ନୁ ଗୋ ଗଲା ପାଶୋରି।
ଭଲ, ଭଲ।
ହଇ କି ବାପ ଧନ କଲା କାହ୍ନୁ।
ହଏ କି ରାଧା ମାଇ ଗୋ।
ମାଇ ଗୋ।
ମାଇ ଗୋ, ଏ ତମର ଇନ ଯେନ୍ ତିଲ୍ ଗୁଟେ ନାଇଁ ଅଛେ ଗୋ ମାଇ, ବହୁତ ସୁନ୍ଦର ଦିଶସି ଗୋ।
ମାରେ, ପିଲା ଫୁସଲା ଫୁସଲି କଥା କହୁଛନ୍।
ଗୁରା ଗୁରା ଗାଲେ ତୋର କଲା କଲା ତିଲ୍।
ଚାବୁଛେ ଢେକୁନ ନାଇଁ କି?
ଏ ପିଲା, ତମେ ତ କହୁଛ କୃଷ୍ଣଚନ୍ଦ୍ର। ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ହେଇଥିବ, କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର।
ଅବତାର।
ମୁଇଁ କଥାଟେ ପଚରାମି କାଏଁ ବୋଲୁଛି।
ହେଟା ପଚରା ହନ ଗୋ ମାଇ, ହେଟା ପଚରେ ସବ ଦେଖୁଛ କଥା।
हो, हो, क्या बोलेंगे?
ପିଲାକେ କଥାଟେ ପଚରାମି।
ହଁ, ହଁ, ହଁ।
ହେଁ। ଯ ଆଗେ ମାରି ହାତ।
ପଇସା ନି ଯା। ପିଲା କହ ଗୋ, କହ ଗୋ, କେନ୍ତା କରି ଗୋ? ହଁ, ହଁ, ହଁ।
କେନ୍ତା କରି ପିଲା?
ଆଗୋ ରାଧିକା ବଇଲେ, କେନ୍ଟା ତମରଟା, କେନ୍ଟା ଦେଇଛନ୍?
କଳାର ସମ୍ମାନ ରଖି ଆମର ଆଜ୍ଞାମାନେ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ଏକବାର।
ଇଟା ଲୋକ ଦେଇଛନ୍ ପ୍ରଶ୍ନ।
ତ୍ରିଲୋଚନ ମାଝୀ।
ଆମର ତ୍ରିଲୋଚନ ମାଝୀ ଏବଂ ମୁନ୍ସିବା। ଆର୍ କାଣା ଫିରେ ନଉଛେ ଏଟା? କାଣା ଫିରେ ନଉଛେ? ଦେଇଦିଅ ନା। ଆଗୋ ରାଧିକା ବୋଇଲେ କାହ୍ନୁ ଶ୍ରୀପତି ଗୋ, ତିନିଟି।
ସତୀର 15ଟି ପତି।
ହଁ।
ଆଜ୍ଞା, ମୁଁ ଏଇଟା ପ୍ରଶ୍ନ କରିଛି।
ଆଜ୍ଞା।
ମତେ ଏ କଥା ବୁଝେଇ କରି କହ। ଆଗୋ ରାଧିକା ବୋଇଲେ କାହ୍ନୁ ଶ୍ରୀପତି ଗୋ, ତିନିଟି ସତୀର 15ଟି ପତି।
ପତି।
କେଉଁ ପରି ସେ ମାନେ
ଆଗୋ କେଉଁ ପରି ସେହି ଗଠନ ହୋଇଲା ନନ୍ଦବାଲା ବାବୁ ଶୁଣିବାକୁ ଇଚ୍ଛା ହେଲା। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା।
ଆମର ମା ଆସିଥିଲେ ଏବଂ ଭୁବନ ଏବଂ କୀର୍ତ୍ତିକାଙ୍କର ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ତିନିଟି ପତିର ତିନିଟି ସତୀର 15ଟି ପତି।
ତିନିଟି
15 ପତି।
ପୁଣି ସେଥିରେ ନଥିବେ ଦ୍ରୌପଦୀ କୁନ୍ତୀ। କୁନ୍ତୀ ନେଇଥିବେ କି ଦ୍ରୌପଦୀ ମଧ୍ୟ ନେଇଥିବେ।
ହଁ, ହଁ।
କେନ୍ ତିନିଟା ସତୀ ଥିଲେ ଯେ 15ଟା ପତି ଥିଲା, ସେ କଥା
ତାଙ୍କର ତୁମେ କହିଦେବ ଶ୍ରୀପତି। ଆରେ ଏହି ପ୍ରଶ୍ନଟି ଆଜ୍ଞା ମାନେ ପଚାରିଛନ୍ତି, ଯଦି ନ କହିପାରିରେ ଆହେ ବାବୁ ତୁମେ ପଲେଇବ ତୁମେ ଝଟତି ହେ ନାଙ୍ଗର ବୁଲୁଥିବ ରାତି ହେ ନାଙ୍ଗର।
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 ନାଙ୍ଗର ବର ମୋର ବିଚାର କର।
ମାଇଁ ଗୋ।
ତିନିଟି ସତୀର 15 ବର।
15 ବର।
ପ୍ରଶ୍ନର ଉତ୍ତର।
ମାଇଁ ଗୋ, ଏଇ କଥା କହିଦେଲେ ଘରକେ ନେବ ତ?
ହତା।
ସତେ ଭଲ।
ହଁ।
ସତେ ବୋଲ।
ପୁଣି ସେ ତିନିଟା ସତୀ ସ୍ତ୍ରୀ ହେଇଥିବାର କଥା।
ତିନିଟା ସତୀ ସ୍ତ୍ରୀ ମଧ୍ୟ ହେଇଥିବେ।
ଆଉ 15ଟା ପତି ମଧ୍ୟ ହେଇଥିବେ।
15ଟା।
15ଟା ପତି ତିନିଟା ସତୀ କରି କରି କେନ୍ତା କରି ସେମାନେ ସତୀ ହେଇଥିଲେ?
ହଁ, ହଁ।
ନାଇଁ ଗୋ ପିଲା।
ହଏ ଗୋ ନାନୀ।
ମାଇଁ ଗୋ।
ବାବା।
କଥା କହିଲେ ଘରକେ ନେବ?
ନିଶ୍ଚିନ୍ତ ନା।
ସତେ ଭଲ।
ନା ଗୋ।
ଆହା ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ଆହା।
ରାମାୟଣର ସଖତା କର ଶ୍ରବଣ।
ଆଏ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ଏ ଶ୍ରବଣ।
କିଷ୍କିନ୍ଧା ଦେଶର ରାଜା ବାଲି ଯେ ଅଟଇ। ଆଉ ସୁଗ୍ରୀବ ଭାଇ ତାର ନାମ କହି। ମାଇଁ ଗୋ।
ହଁ ବାବୁ।
ତ୍ରେତୟା ଯୁଗର କଥା।
ତ୍ରେତୟା ଯୁଗର କଥା।
କିଷ୍କିନ୍ଧା ବୋଲି ଗୋଟେ ରାଜ୍ୟ ଥିଲା।
ରାଜ୍ୟ।
ରାଜ୍ୟର ନାଁ ହେଲା କିଷ୍କିନ୍ଧା ରାଜ୍ୟ।
କିଷ୍କିନ୍ଧା।
ସେଇର ରାଜ୍ୟର ରାଜା ହେଲେ ବାଲି।
ବାଲିବୀର।
ବାଲିଙ୍କର ଭାଇ ହେଲେ ସୁଗ୍ରୀବ।
ସୁଗ୍ରୀବ।
ସୁଗ୍ରୀବ ଦୁଇ ଭାଇ। ତ ସେ ସୁଗ୍ରୀବ କାହାକୁ ବିବାହ କରିଥିଲେ?
କାହାକୁ?
ଆଗ ତାରା ବୋଲି ନାମ ସ୍ତ୍ରୀ ଯାହାର, ବାଲି ବୀର ବିବାହ ହେଲେ ଶୁଣ ମାଇ ଥର। ରାବଣ ପୁଣ ଅଭିଷେକ ନେଲା, ଅଧକ ମନ୍ଦୋଦରୀ ହୋଇଲା।
ସଖା ହୋ।
ଓ ବୁଆ।
ତ ବାଲି ବୀରଙ୍କର ପତ୍ନୀ ହେଲେ କିଏ? ତାରା।
ହଁ।
ତାରା ଗୋଟେ ସତୀ ସଖା। ତ ଏଇଟା ହେଲା ଏକ। ଆଉ ଗୋଟେ ସତୀ ହେଲେ କିଏ?
ମନ୍ଦୋଦରୀ, ମନ୍ଦୋଦରୀ ସଖା, ମନ୍ଦୋଦରୀ ମଧ୍ୟ ସତୀ।
ସତୀ।
ତାଙ୍କର ପତି ହେଲେ କିଏ? ଦଶାନନ ରାବଣ, ମାନେ 10ଟା ଶିର।
ହଁ ହଁ।
10ଟା ଶିର ଆଉ ଇଆଡ଼େ ବାଲି ବୀରକେ ମିଶେଇ ଦେଲେ କେତେଟା ହେଲା?
11ଟା ଶିର।
11ଟା ହେଲା। ଆଉ ସ୍ୱର୍ଗପୁରେ ସାବିତ୍ରୀ ଅଟନ୍ତି ସତୀ, ତାହାଙ୍କର ପତି ବ୍ରହ୍ମା ଗୋ ସତୀ, ତାହାର ଯେ ଚତୁର୍ମୁଖ ବ୍ରହ୍ମା ନାମ, ତିନି ସତୀ 15 ପତି ହେଲା ହେ ସୁଜନ। ଆମର ମିଶ୍ର ବାବୁ ଆଜ୍ଞା କଳାର ସମ୍ମାନ ରଖି କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛ, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ରନ୍ଦିକବାର।
ହରି ହରି ବୋଲ।
ପରିପୂର୍ଣ୍ଣ ହଉ ରନ୍ଦିକବାର।
ହରି ହରି ବୋଲ।
ତ ମାଇ ଗୋ।
ହଁ ବାବୁ।
ରାବଣର 10ଟା ଶିର।
ହଁ।
ଆଉ ବାଲିଙ୍କର ଗୋଟେ ଶିର ହେଲା 11ଟା।
11ଟା।
ଆଉ ସତୀ ମାନେ ସାବିତ୍ରୀ, ସାବିତ୍ରୀଙ୍କର ପତି ହେଲେ କି? ଚତୁର୍ମୁଖୀ ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ।
ଚାରିଟା।
ସବୁ ମିଶିକରି କେତେ ହେଲା?
ପାଞ୍ଚ।
15ଟା ମୁଣ୍ଡ ହେଲା, ମାନେ ତିନି ସତୀଙ୍କର 15 ପତି।
ସେଥିରେ ନଥିବେ ଦ୍ରୌପଦୀ କି କୁନ୍ତୀ।
ହଁ ହଁ।
ସୁରେନ୍ଦ୍ର ବାଗ କଳାର ସମ୍ମାନ ରଖି 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ଦିଗବାର।
ହରି ବୋଲ।
ମାଇ ଗୋ, ତୁମେ ଯେନ୍ତା ମତେ ପ୍ରଶ୍ନରେ କଲ ଗୋ ଧନ।
ହଁ, ଏଇଟା ଆମର ଆଡ଼େ ବି ପିଲାକେ ଦିଅ, ଲୋକ ଦେଇଛନ୍।
ଲୋକ ଦେଇଛନ୍ ତ କି ଠକୁଛ?
ଏ ତମେ ଦୁଇ ଲୋକ ଏମିତି ହବ ବୋଲେ ମୁଇଁ ସହି ନାଇଁ ପାରେ। ତୋର ନନୀ କେ ମୁଇଁ ଫେର ପହଞ୍ଚରେଇ ବସନି ବେଲେ ହାଟା ହାଟା ନାଇଁ ବାବା ନି ମୁଇଁ।
ଆଜି କଥାଟେ ହେମା ମାଇ, କଥାଟେ ହେମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା। ଆଗ ରାବଣ, ଆଗ ରାମ ରାବଣଙ୍କ ରତି କ୍ରୀଡ଼ା ହେଲା ଗୋ, ରତି କ୍ରୀଡ଼ା ହେଲା। ଆଉ କେତେ ଗୋଟି ଛୁଆ ଦେବ ଉପମା, ଦେବ ଉପମା। ଆଜି କଥାଟେ ହେମା ମାଇ, କଥାଟେ ହେମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା। କାଁ ବୋଲବା?
ଦୁଲୁ ଦୁଲୁ ଦୁଲ କୁଦୁଲ ହାତୀ ହେନ୍ତା ନିଚେ ହାତା ପିଲା ଦୁଲୁ ଦୁଲୁ ଦୁଲ କୁଦୁଲ।
ଏଇ ଏଇ ହଁ, ଚକା ଦିନ ଚକା ଦିନ କରିଛି।
ଇ କହବା କାଁ ବୋଲବା? ଆଜି କଥାଟେ ହେମା ମାଇ, କଥାଟେ ହେମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା। କଳାର ସମ୍ମାନ ରଖି ଆମର କମିଟିର ଆଜ୍ଞା ମାନେ ମାଳା ସହିତ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବନ୍ଦେ କୁମାର।
ହରି ହରି।
ତାଙ୍କର କମିଟିର ଉନ୍ନତି ହଉ ବନ୍ଦେ କୁମାର।
ହରି ହରି ବୋଇଲେ ଆମର ଅଷ୍ଟ ପ୍ରହରୀ କମିଟିର ଅନୁଷ୍ଠାନର ଦାଦାମାନେ ସମସ୍ତଙ୍କର କଳାରେ ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କର କମିଟିକୁ ସେଇ ରାଧା କୃଷ୍ଣ ସଦା ସର୍ବଦା ବଞ୍ଚାଇ ରଖନ୍ତୁ, ବୋଲାନନ୍ଦେ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ଆଗନ୍ତୁ।
ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ ବାସ ଚରଣಂ ଦୁଷ୍ଟ ବିନାଶ ହେତୁ ହରିଭଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଲା ରେ ଲା ଲା, ଲା ରେ ଲା ଲା, ଲା ରେ ଲା ରେ ଲା ଲା।
ତାଙ୍କ ପୁଅ ଝିଅଙ୍କର। ମାଇ ଗୋ, ଆଗୋ ଧନ।
ହଏ ଗୋ। କାଣା ଲେଖା ଲେଖା?
ମାଇ ଗୋ, ରାମ ଆଉ ରାବଣ, ହଁ, ଦୁହିଁଙ୍କର ସଂଯୋଗରେ କେତେଟା ଛୁଆ ପିଲା ଜନ୍ମ ହେଇଥିଲେ ଆର୍ ତାଙ୍କର ନାଁ ମାନେ କାଁ କାଣା ଯେ ଇଟା କେନ୍ ଆଜ୍ଞା ଯେ ଲେଖିଛନ୍, ବାକି ମୁଇଁ ବି ପଚରେଇ ଦେଇଛେ ନାଇଁ କେ ସଖା।
ଦେଖମା।
ରାମ ଆଉ ରାବଣଙ୍କର ରତି ଶୃଙ୍ଗାର ହେଇଛି, କେତେଟା ଛୁଆ ପିଲା, କିଏ କିଏ ଏର୍ରା ଲୋକ ହେଇଥିଲେ ଆର୍ କିଏ ମାଇ ଲୋକ ହେଇଥିଲେ, ଏଇ କଥା ବି କହବ ନାଇଁ କେ ସଖା?
ରାମ ରାବଣ ପତି ପତ୍ନୀ।
ହଁ, ହଁ।
ସନ୍ତାନ ଜନ୍ମିଛନ୍ତି, କାହାର ନାମ?
ତାଙ୍କର ନାମ ମାନେ କାଁ କାଁ?
କଣ?
ଆରେ ମାନେ କେନ୍ତା କରି ବିହା ହେଲା ବୁଆ? ଇ ରାମ ବି ନ୍ୟାରା ପିଲା, ରାବଣ ବି ନ୍ୟାରା ପିଲା। ଶୁନ ଆଜ୍ଞା, ଏଇଟା ମୁଇଁ କହି ଦଉଛେ। ରାବଣ ବି ସୀତାକେ କାଏ ଯେ ଯଦି ରାବଣ ଯଦି ଲେଡିଜ ହେଇତା ବେଲେ ସୀତାକେ ଚୋରେଇ ନେଇଥିତା ବୁଆ। ରାବଣ ବି ବାବୁ ଲୋକ, ରାମ ବି ବାବୁ ଲୋକ। ଇ ଦୁଇ ଲୋକ ହେନୁ କେବେ ବିହା ହେଲେ? ବିହା ହେଲା ତ ଛାଣ, ସେଟା ପିଲା ଛୁଆ ବି
ତିନ୍ ତିନଟା ହେଇଛେ ପରେ ସଖା, ସେଟା ବି। ଗୋଟେ କି ଦୁଇଟା କି କିଏ ପଚରେ, ତିନ୍ ତିନଟା ହେଇଛେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗୋ ଏ ପ୍ରଶ୍ନ ଉତ୍ତର ଦିଅ ବୁଝାଇ। ଆଗୋ ଗୋଟି ଗୋଟି କରି ଗୋ ବୁଝାଇ କହିଲେ, ଶୁଣିବେ ପଣ୍ଡିତ ଭାଇ ରାଧା ମାଇ। ପୁରାଣ, ପୁରାଣ, ପୁରାଣ ଦେବ ବୁଝାଇ।
क्या है ଗୋ?
ମାଇ ଗୋ।
ହଁ।
ଇ କଥା କହୁ ତ ମୁଇଁ ଟିକେ ସାକ୍ଷୀ ରଖିକରି ଆଏସି।
ଜାଣିଛ ନା ଗୋ?
ବଡ଼ ସାକ୍ଷୀ ରଖୁ ଗାଡ଼ ଶୁଆ ବିଲୁଆ।
ଇ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ତ୍ରେତୟାରେ ସେ ଦଶରଥ ଜନ୍ମ ହେଲେ ଚାରିଟା ସୁତ। ତ୍ରେତୟାରେ ସେ ଦଶରଥ ଜନ୍ମ ହେଲେ ଚାରିଟି ସୁତ। ଲଙ୍କା ଗଡ଼, ଲଙ୍କା କଟକରେ, ଲଙ୍କା କଟକରେ ସ୍ୱପ୍ନ ଦେଖିଲା ଜାଣ ଲୋ ନଣନ୍ଦେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଗେହ୍ଲେଇ ଶୁଣ।
ଦୁଷ୍ମନ୍ତ ଏବଂ ଟିକଚନ୍ଦ ବାଗ, ଦୁର୍ଯ୍ୟୋଧନ ବାଗ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ତାଙ୍କର ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର। ନନୀଲ, ତ ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ, ଲଙ୍କାଗଡ଼ରେ ରାବଣକୁ ସ୍ୱପ୍ନ ହେଲା।
ହେଲେ।
ତ କାଁ ବୋଲିକରି ସ୍ୱପ୍ନ ଦେଖିଲା? ଅଦୃଶ୍ୟ ସ୍ୱପ୍ନ ଦେଖୁଛେ ରାବଣ ଯେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ଜନ୍ମ ହେଲେ, ଲଙ୍କାଗଡ଼ରେ କେନ୍ ଘଟଣା ଘଟିଥିଲା ଜାଣିଛ? ରାବଣଙ୍କର ଛାନିରେ ବସିକରି କାକମାନେ ରାବ ଦଉଥିଲେ। ମାଳ ମାଳ ଶୃଗାଳ ମାନେ ଆସିକରି ତାର ବାଟ ଦୁଆରେ କାନ୍ଦୁଥିଲେ। ହଜାର ହଜାର ଲକ୍ଷ ଲକ୍ଷ ଦେବୀ ଦେବତା ତାର ଦ୍ୱାରେ ବସିକରି 64 ଯୁଗ୍ନୀ ତାର ଘରେ ରାବ ଦଉଥିଲେ ବୋଲେ କାନ୍ଦୁଥିଲେ। ଇ ଦୁଃସ୍ୱପ୍ନକେ ଦେଖିକରି ରାବଣ ଆଶ୍ଚର୍ଯ୍ୟ ହେଇଗଲା। ବୋଇଲେ, ଏନ୍ତା କାଣା ଅଦୃଶ୍ୟ ହେଲା ଯେ ମୋର୍ ଘରେ ଛାନିରେ ବସିକରି କାକ ରାବ ଦଉଛି ବୋଇଲେ ସୁନିଶ୍ଚିତ ଏଇଟା ମୋର ଅମଙ୍ଗଳ ହିଁ ହେବା ବୋଇଲେ। ଇଆଡ଼େ ରାମଚନ୍ଦ୍ର ଜନ୍ମ ହେଇଛେ, ଇଆଡ଼େ ରାବଣ ସ୍ୱପ୍ନ ଦେଖିଛେ। ତାପରେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ରାବଣ କି ତାଙ୍କ ସେମାନେ ଯୋଗ ଧ୍ୟାନରେ ଜାଣିପାରିଲେ ଯେ ମୋର ପରମ ଶତ୍ରୁ
ରାମ ଭଗବାନ ଅଯୋଧ୍ୟାରେ ଜନ୍ମ ହେଇଗଲା, ହେଥିର୍ ଲାଗି ମୋର ଅଦୃଶ୍ୟ ସ୍ୱପ୍ନ ଦେଖିନି।
ରାମ ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଲି। ରାମଚନ୍ଦ୍ର ହସ୍ତରେ ତ ମୋର ମୃତ୍ୟୁ ହେବା, କିନ୍ତୁ ଛୁଆ ଥିଲା ବେଲେ ମୁଇଁ ମାରିଦେବି ବେଲେ ରାମଚନ୍ଦ୍ର ମରିଯିବେ ବେଲେ। ଆଉ ରାବଣ କାଣା କଲେ? ଆଗ ଯୋଗୀ ବେଶ କଲେ ଧାରଣ, ଅଯୋଧ୍ୟାକୁ ଗଲେ ସେ ପୁଣ। ଇ ଯୋଗୀ ବେଶର କଥା ଏଇଟା ଅନ୍ୟ ବେଲର କଥା।
ହଁ, ହଁ।
ଆଗ କାକ ବେଶ କଲେ ଧାରଣ, ଅଯୋଧ୍ୟାକୁ କଲେ ଗମନ। ବାଲ୍ୟକାଲେ ଜାଣ ପ୍ରଭୁ ଶ୍ରୀ ଲକ୍ଷ୍ମଣ, ବାଲ୍ୟକାଲେ ଜାଣ ପ୍ରଭୁ ଶ୍ରୀରାମ, ସେ ତ ଖାଉଥିଲେ ଦେଖ ଅନ୍ନ ଭୋଜନ ଲୋ ସୁଜନେ ଶୁଣ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ରାବଣ କାଣା ବିଚାର କଲା?
ହଁ, ହଁ।
ଗୁଟେ ମାଇ କାକ, କୁଆ କହେସନ୍ ଆମର।
ମାଇ କୁଆ ବୋଲ ଗୋ,
ମାଇ କୁଆଟେ ହେଲା, ଆଉ ସେଇ ଅଯୋଧ୍ୟାପୁରକେ ଯାଇଛେ। ସେଇ ସମୟରେ କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରା ଅନ୍ନ ଭୋଜନ କ୍ଷୀରି ପୁରୀ ରାନ୍ଧି କରି ତାଙ୍କର ଛୁଆ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକେ ଦେଇଥିଲେ। ତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଲେ ଖାଉଛନ୍, ରାବଣ କାଣା ବିଚାର କଲା? ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତ ଅନ୍ତର୍ଯାମୀ ପ୍ରଭୁ, ପ୍ରଭୁଙ୍କର ଅଇଁଠା ଯଦି ମୁଇଁ ଖାଇଦେବି, ବୋଇଲେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ମତେ ମାରବାର ଲୋକ କିଏ ଜନ୍ମ ନାଇଁ ହେବାର ବୋଇଲେ।
ଖାଇଦେମି।
ଆଉ ରାବଣ ଯେତେବେଲେ ମାଇ କାକ ରୂପ ଧାରଣ କରିଛେ, ଆଉ କାଣା କଲେ ଜାଣିଛ ଗୋ ବାବୁ?
ଆର୍ ଚୋଞ୍ଚ କାଣା କଲେ? ହଁ, ହଁ।
ଅନ୍ନକୁ ସେ ନେଲା ଚୁରାଇ, ଜାଣିଥିଲେ ସେ ରଘୁସାଇ।
କାକ ହେ।
ରାମଚନ୍ଦ୍ର ଯଦି ମୁଇଁ ଅଇଁଠା ଖାଇ ପାରମି, ହଁ, ବୋଇଲେ ତ ମତେ ମାରବାର ଲୋକ କିଏ ଜନ୍ମ ନାଇଁ ହେବା।
ମୁଇଁ ଅମର ହେଇଯିମି।
ଆଉ ରାମଚନ୍ଦ୍ର ଯେନ୍ ଖାଦ୍ୟ ଖାଉଥିଲେ, ଯେନ୍ କ୍ଷୀରି ପୁରୀ, ସେ ମାଇ କାକ ହେଇକରି ସେ ତାଙ୍କର ଚୁଞ୍ଚରେ ଧରିକି, ତାଙ୍କର ପାଟିରେ ଧରିକରି ରାବଣଟା ଚୁରେଇ ନେଇ ଯାଉଛି।
ଚୁରେଇ ନେଇ ଯାଉଛି।
ତ କେନ୍ତା କରିବି, କେନ୍ତା କରିବି ବୋଲି ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ ଯେ ଏଇଟା ରାବଣ ମୋର ଖାଦ୍ୟକେ ଚୁରେଇ ନେଇ ଯାଉଛି।
ହଁ, ହଁ।
ବୋଇଲେ ଆଉ ଭଗବାନ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ଆଗ ଅଣ୍ଡିରା ଯେ କାକ ହେଲେ,
ତାର ପଛେ ଗୋଡ଼ାଇଥିଲେ।
ପ୍ରେମ ଭିକ୍ଷା ପାଇଁ, ପ୍ରେମ ଭିକ୍ଷା ପାଇଁ, ପ୍ରେମ ଭିକ୍ଷା କଲେ ଦେଖ ତାର ସଙ୍ଗେଣ ମୋହନ ଶୁଣ।
ଇଆଡ଼େ ରାବଣ ହେଇଛେ ମାଇ କାକ, ଏବଂ ପ୍ରଭୁ ରାମଚନ୍ଦ୍ର ହେଇଛନ୍ ଏଣ୍ଡ୍ରା କାକ।
ହଁ, ହଁ। ଏଣ୍ଡ୍ରା କାକ।
ବୋଇଲେ ମାଇ ଏଣ୍ଡ୍ରା ଯେନ୍ ଲଗେ ମିଲନ ହେଇଗଲା, ତ ରାମ ହେଇଗଲେ ଯେ ପୁରୁଷ ଏବଂ ରାବଣ ହେଇଗଲେ ଯେ ସ୍ତ୍ରୀ।
ହଁ, ହଁ।
ସେଇ ସମୟରେ ରାବଣ ଏବଂ ରାମଚନ୍ଦ୍ରଙ୍କର ପିରତି ହେଇଥିଲା।
ହଏ ଗୋ।
କିନ୍ତୁ ପିରତି ସିନା ହେଇଥିଲା, ତାଙ୍କ ରାବଣଙ୍କର ଗର୍ଭରୁ ଜନ୍ମ ନେଇ ରାବଣଙ୍କର ତିନିଟା ମୁଖ୍ୟ, ନା, ରାବଣ ତ ଅନେକ ବଂଶ ଅଛି।
ହଁ, ଅଛି, ଅଛି।
18 ଗଣ୍ଡା କୁମରକୁ 1300 ନାତି।
ନାତି।
କିନ୍ତୁ ତାଙ୍କର ମୁଖ୍ୟ ମୁଖ୍ୟ ତିନିଟା ପୁଅ ଥିଲେ।
ହଁ, ହଁ।
କିଏ ଜାଣିଛ?
କିଏ, କିଏ?
ଆଜ୍ଞା, ଏ ପ୍ରଶ୍ନ ଆଣ ତ ଗୋପୀନା।
ଏଡ଼େ ବଡ଼ ଓଜନଟାକେ ମକେ ନେଇ ବରଗଉନୁ କହି ପାରବି କେନ୍?
ପ୍ରଶ୍ନ ଲେଖା ହେଇଛେ ସଖା, ରାମ ଆଉ ରାବଣ।
ରାମ ରାବଣ ପତି ପତ୍ନୀ ବେଲେ ରାବଣ ହେଇଥିଲା ମାଇ କାକ ଆଉ ରାମ ହେଇଥିଲେ ଏଣ୍ଡ୍ରା କାକ, ବେଲେ ପତି ପତ୍ନୀ ହେଇଥିଲେ। ତିନି ସନ୍ତାନ ଜନ୍ମିଛନ୍ତି। ବୋଇଲେ ତିନିଟା ସନ୍ତାନ କିଏ କିଏ ଜାଣିଛ ଗୋ ପିଲା?
କିଏ? ତିନିଟା ସନ୍ତାନ।
ତ୍ରିକାୟ, ତ୍ରିଶିରା।
ତ୍ରିଶିରା।
ଏବଂ
ତ୍ରିକାୟ, ତ୍ରିଜଟା।
ତ୍ରିଜଟା ନୁହେଁ, ସେ ଇନ୍ଦ୍ରଜିତ। ଏମାନେ ତାଙ୍କର ତିନିଟା ମୁଖ୍ୟ ପୁଅ ଥିଲେ। ତ ସେ ମଧ୍ୟରୁ 18 ଗଣ୍ଡା କୁମର, ହଁ। 18 ଗଣ୍ଡା ପୁଅ ଥିଲେ ତାଙ୍କର।
ହଏ ଗୋ।
1300 ନାତି ଥିଲେ।
ନାତି।
ଏ ତିନିଟା ପୁଅ ହଉଛି ତାଙ୍କର ମୁଖ୍ୟ ପୁଅ।
ହଁ, ହଁ।
ତ୍ରିକାୟ, ତ୍ରିଶିରା ଏବଂ ଇନ୍ଦ୍ରଜିତ, ମେଘନାଦ।
ହଏ।
ଏଇଟା ହଉଛି ରାବଣଙ୍କର ତିନିଟା ମୁଖ୍ୟ ପୁତ୍ର। ଆଗୋ ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାର ଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାର ଜନ। ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ମୋହନ ଶୁଣ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଇଟା ତ ଆଉଟସାଇଡ୍ ଯେନ୍ ପ୍ରଶ୍ନ ପଚାରିଥିଲେ, ସେତିକି କଥା ତମେ ବି କହିଲ, ମୁଇଁ ବି କହିଲି।
ହଁ, ଆଜ୍ଞା, ଦୁଃଖ ଯେ ସୁଖ ପ୍ରାପ୍ତ ହଉ।
ହଉ ଏକବାର। ଆମର ତେଜରାଜ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରି ବୋଲ।
ହେଲେ ମୋର ପ୍ରଶ୍ନ କହିପାରବ ବେଲେ ସିନା ଜାଣିବି ଯେ ପ୍ରକୃତି କୃଷ୍ଣଚନ୍ଦ୍ର।
ମାଇ ଗୋ।
ଯେହେତୁ ତୁମେ ମୋର ଘରକେ ଆସିଛ।
ଗୋଟେ କଥା ତ କହିଲି ନା ଗୋ ମାଇ।
ଆଉ ଗୋଟେ କଥା କହିବାକୁ ପଡବା ଗୋ ପିଲା। ପ୍ରେମ କରବାକେ ହେଲେ ଏନ୍ତା କରବାକେ ପଡସି ନାଇଁ? ହେ ଧନ ମାଲିକ। ଏ ମା, ମତେ ଏନ୍ତା ବେଲେ ଖୋଜାଲା ନା। ଇ ମୋର୍ ସୁନା ଥାଲି ଗୋ। ଇ ମୋର୍
ଇଆଡ଼େ ଗୋଟେ ଅଛି ଗୋ।
ଧନ ମାଲିକ। ହେ ମୋର୍ ସୁନା ଥାଲି ଗୋ। ହଏ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହଏ ଗୋ, ମତେ କଥା ପଦେ କହିଦେବ ଗୋ। ମତେ ଛାଡ଼ି କରି ନାଇଁ ଯାଅ, ଛାଡ଼ି କରି ଯାଅ। ହଏ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ବ୍ରାହ୍ମଣ କଥା ଯେ କେତେ ଗୁଣ୍ଡା ବର୍ତ୍ତି ପାରଲା,
ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ଏ ଧନ ମାଲିକ ସୁନା ଥାଲି ଗୋ। ଏ ଧନ ମାଲିକ ସୁନା ଥାଲି ଗୋ। ଧନ ମାଲିକ ସୁନା ଥାଲି ଗୋ। ଧନ ମାଲିକ ସୁନା ଥାଲି ଗୋ। ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ। ଭାଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ଭାଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ।
ମାଇ ଗୋ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବନା। ଏତେ ଏତେ ପାଏନ୍ କେନାଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବନେ। ଏତେ ଏତେ ପାଏନ୍ କେନାଡ଼େ ଗଲା ଯେ ଯମୁନା ବଢ଼ି ନାଇଁ। ଏ ମତେ ନାଇଁ କରି ଗୁପତ କହ ସତ ସତ। ବାବୁ ଗୋ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ଏ ମତେ ନାଇଁ କରି ଗୁପତ, ତୁମେ କହ ସତ ସତ। ଇଟା ଭାବି ଭାବି ଲେଖେ ବିପିନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ। ଆମର ଯେନ୍ କି ନିରୁପମା ମାଝୀ ମା ସମ୍ମାନ ସହିତ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କୁମାର। ସେଇ ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ରହିଥାଉ। ବୋଲ ଆନନ୍ଦେ କୁମାର।
ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ମନ ଦୁଇଟା ପ୍ରଶ୍ନ କେକରେ ଦେଲେ କେନ୍ତା କରି ଦେମି ନ?
ଜାଣିଛ ବୋଲେ କହିଦେବ ସଭା ମଧ୍ୟେ ଧନ।
ତମକୁ ଗୁଟେ କହେବା ଲାଗି କହିଛନ୍ ଗୋ ମାଇ, ଆଉ ଗୁଟେ ଏବଟା କହିମି ଗୋ ମୁଇଁ।
କେନ୍ କେନ୍ଟା ଅଛେ ମତେ ଗୋଟେ ଦେଖେଇଦେବ।
ଦୁଇଟା ପ୍ରଶ୍ନ ଅଛେ ଗୋ ମାଇ, ତୁମେ ଗୁଟେ କହେବ, ମୁଇଁ ଗୁଟେ କହେମି।
ଏ ଖୁସୁର ଖେଲ ଛାଡ଼।
କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ମାନେ ପ୍ରଶ୍ନ ସହିତ କେତେ ଗୋଟେ ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆମକେ ଖାଲି ରାଧା କୃଷ୍ଣ ସଖା, ଖାଲି ଯେବେ ବି ରାଧା କୃଷ୍ଣକେ ପଚରାସନ୍ ସଖା, ଇ ବାଣୀକେ କେନ୍ତା ନି ପଚରା ହନ୍?
କେଟା ମୋର୍ ସୋର କେ ସୁନ୍ଦର।
ହି ଦେଖ, ହି ଦେଖ, ଦେଖ ମତେ।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର।
ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣ କାଳୀ ଛତର ଗୁଡ଼େ ରଖିଥାନ୍ତି ବୋଲନ୍ ଦେଖବାର। ଯେ ମାଇ ଗୋ, ତମେ କାଣା ପଚରାଲ?
ବାବୁର କଥା ତମେ ବୁଝି ନି ପାରବ। ପଇସା ତାଙ୍କୁ ବି ଦଉଛନ୍, ତମକୁ ବି ଲଥି ଦେଇଛନ୍। ହେ ପିଲା ଯେ ପ୍ରଶ୍ନ କହି କରି ପଇସା ନେବେ, ତମେ ବିନା ପଇସାରେ।
ଆରେ ମୁଇଁ ମେହନତ କରୁଛେ ବୋଲି।
ମତେ ବହେନ ବୋଲି ତାର ପଇସା ଦଉଛେ।
ଏ ରେ ମୋର ବହେନ, ଗାଁ ଯାକର ବହେନ। କହ।
ମାଇ ଗୋ।
ଏ, ତୁଇ ଯଦି ବୁହାଇ ନେବୁ ବେଲେ କାହାର
କାଣା କହେମି?
କାଣା ଲେଖିଛନ୍ ଯେ ଦେଖ, ଜାଣିଥିଲେଟା କହମା, ନାଇଁ ଜାଣିଲେ ଗାଁ ଲୋକ ଫାଁସି
ଯେ ତୁମେ ପଚରାଲାଟା କେନ୍ତା କରମି, ଏଟା ଛାଡ଼ି ଦେଇଥିମୁ ନା।
ସେଟା ମୁଖ୍ୟ ସମାଚାର ପୁଣି ଥରେ।
ତମକୁ ପଚରାବା ଲାଗି କହିଛନ୍ ଗୋ ମାଇ।
ପୁଣି ଭେଟ ହବ ଆର ଜନ୍ମ।
21ଟା ପିଲା ଗୋଟେ ଘାଟେ ବୁଡ଼ି ମଲେ। ସେଥିରୁ ତାହାର ଦୁଇଟା ପିଲା ପୂଜା ପାଇଲେ। 19ଟା ପିଲା କାହିଁ ଗଲେ? 19ଟା ପିଲାମାନଙ୍କର ନାଁ କାଣା ଥିଲା? ତାଙ୍କର ମାତା ପିତା କିଏ?
ତାର ମା ବୁଆ ତ ମୁଇଁ ଗୋ।
ଆଉ ମୋର୍ ଲାଗି ଆସିଛି। ବାର୍ଣ୍ଣି ଜଙ୍ଗଲ ବାର୍ଣ୍ଣି ଖୋଲା।
ହଁ।
ତହିଁ ଯାଇକରି ରାବଣ ମଲା।
ମଲା।
ତାର ଗତି ମୁକ୍ତି କିଏ କଲା?
ଏନ୍ତା ବି ପ୍ରଶ୍ନ ଥିସି କେ?
ଆମର କୁକୁର ଚାବି ଚାବି ମାରିଦେଲା।
ଆମର ଗାଁ ନା ପରେ ଅତରଲା।
ଆରେ ଆମେ କରି ଦେସୁ ଆଚ୍ଛା ଆଚ୍ଛା।
ସବକେ ଢିଲା ମେଲା।
ଢିଲା ମେଲା।
ହଁ।
ବାବୁ ଗୋ।
ମାଇ ଗୋ।
ଆଚ୍ଛା, ବାର୍ନି ଖୋଲା ବାର୍ଲି ମୁଡ଼ା।
ହଁ ହଁ।
ହେଲେ କେନ ରାବଣ ମଲା କାଣା ଲାଗି?
ବାର୍ନି ଜଙ୍ଗଲ ବାର୍ନି ଖୋଲା, ତହିଁ ଯାଇକରି ରାବଣ ମଲା, ତାହାର ଗତି ମୁକ୍ତି କିଏ କଲା? ମାନେ ରାବଣ ଯେତେବେଳେ ମରିଗଲେ, ତାଙ୍କର ଅନ୍ତିମ ସଂସ୍କାର ଗତି ମୁକ୍ତି କିଏ କରିଥିଲେ?
କିଏ କରିଥିଲେ? ଭିଭିଷଣ କରିବେ, ଆଉ କିଏ କରିବେ ତ? ଆଉ କିଏ ଥିଲା ଭାଇ?
ଭିଭିଷଣ କଲେ।
ଭିଭିଷଣ ଏକା କଲେ ବୋଲେ।
ଲଙ୍କାପୁରରେ, ଲଙ୍କା କଟକରେ ସମସ୍ତଙ୍କୁ ଅସୁର ଦାନବମାନଙ୍କୁ ମାରିଥିଲେ।
ମାରିଥିଲେ।
ଆଉ ରାବଣ ମଲା ପରେ ପ୍ରଭୁ କାଣା କରିଥିଲେ? ସେହି ବିଭୀଷଣଙ୍କୁ ରାଜା କରିଦେଇଥିଲେ। ଆଉ ଭିଭିଷଣ ସ୍ୱୟଂ ଅଯୋଧ୍ୟାକେ ରାମଚନ୍ଦ୍ରଙ୍କୁ ଛାଡ଼ବା ଲାଗି ଆସିଥିଲେ ସଖା।
ଆସିଥିଲେ।
ଏଡ଼େ ବଡ଼ କଡ଼ା କୋଶ୍ଚିନ୍ ତ ଆଜ୍ଞା କରିଛନ୍, କିନ୍ତୁ ରାବଣଙ୍କର ଭାଇ ଭିଭିଷଣ ଏକ ନିଜେ ଗାଁ ଲୋକ ଆମେ ପ୍ରଶ୍ନ ଦେମା ତ। ପ୍ରକୃତେ ଭିଭିଷଣ କାହାର ପୁଅ ଜାଣିଛ?
ଏଟା ତ मेरे को मैरिज नहीं पुता।
କିନ୍ତୁ ଭିଭିଷଣ ତାଙ୍କର ଅରସରୁ ଜନ୍ମ ନେଇ ହିଁ ମାତ୍ର ରାବଣଙ୍କର ଭାଇ ବି ନୁହେଁ ସେ, କି ବିସର୍ବା ଋଷିଙ୍କର ପୁଅ ମଧ୍ୟ ଭିଭିଷଣ ନୁହେଁ ସେ।
ସେଥିର୍ଲାଗି ରାମାୟଣର ଗୋଟେ ପଦ କହିଲେ ସଖା, ରାମ ଭକୁଆ ଭକୁଆ, ରାବଣ ଭକୁଆ, ଆର୍ ତାର ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ଭକୁଆ।
ଦୁର୍ଯ୍ୟୋଧନ କ୍ୟା କରି ଯିବା ରାମାୟଣ କେ? ରାମ ଭକୁଆ ଭକୁଆ, ରାବଣ ଭକୁଆ, ସୀତା ବି ଭକୁଆ, ଆର ମୁଇଁ ଚାଲାକ।
ତୁମ ଚାଲା ଏନ୍ତା ନାଇଁ ସେ ସଖା, ଇଟା ଗୋଟେ ପଦ ଅଛି ଦ୍ୱାପର ଆର୍ ତ୍ରେତୟାକେ ମିଶେଇ କରି। କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା?
ରାମ ଭକୁଆ ଭକୁଆ, ରାବଣ ଭକୁଆ। କେବେ ବି ସ୍ୱର୍ଣ୍ଣର ମୃଗ ଥିସି ଦେଖିଛ? ରାମଚନ୍ଦ୍ର ପ୍ରଭୁ ମାରି ଯାଇଥିଲେ। ଆଉ ରାବଣ କେନ୍ତା କରି ଭକୁଆ ହେଲା? ରାବଣ ଖୁଦ ନିଜେ ଜାଣିଥିଲା କି ମୁଇଁ ରାମର ହାତେ ମରମି ବୋଲିକରି, ହେଲେ ତଥାପି ସୀତାକେ ଚୁରାବା ଲାଗି ଛାଡ଼ଲାନି ସଖା। ହେଥିଲାଗି ରାମ ଭକୁଆ ଭକୁଆ, ରାବଣ ଭକୁଆ, ତାର ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ଭକୁଆ। ଦୁର୍ଯ୍ୟୋଧନ ଭକୁଆ ହେଲେ କେନ୍ତା କରି? ଦ୍ରୌପଦୀକେ ଯେତେବେଳେ ବସ୍ତ୍ର ହରଣ କରବା ଲାଗି କହିଲି, ତାଙ୍କର ମୃତ୍ୟୁର ଭେଦର କାରଣ ବାଲା ନଈକୁ ବିଶ୍ୱାସୀ ନାହିଁ, ନାରୀକୁ ବି ନାହିଁ, ନଖ ସିଂହ ଥିବା ପ୍ରାଣୀ ବିଶ୍ୱାସ ନାହିଁ। ଖାଲି ଧନ ଯା ଯା ଜୀବନ ଯା, ସ୍ତ୍ରୀ ଲାଗି ଜୀବନ ଯାସି କି ଜମିନ ଲାଗି ଜୀବନ ଯାସି। ଖାଲି ତ୍ରେତୟା ଦ୍ୱାପର ଖାଲି ସ୍ତ୍ରୀ ଲାଗି ତ ଝଗଡ଼ା ଝାଟି ହେଇଛି। ସୀତା ଲାଗି ରାବଣ ମଲା, ଦ୍ୱାପର ଯୁଗେ ଦ୍ରୌପଦୀ
ଆମର ଚଞ୍ଚଲା ମାଝୀ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟ ଦେଇଥାନ୍ତୁ ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ବୋଲ। ଆହେ ଶୁଣ ଶୁଣ ସୁଜନ ଦେଇ କରି ମନ, ଆହ ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ ଆଗୋ ବିସର୍ବା ଋଷିଙ୍କର ଯେ ଦୁଇଟି ନନ୍ଦନ, ରାବଣ କୁମ୍ଭକର୍ଣ୍ଣ ଶୁଣ ସୁଜନ। ତ ମହାଜ୍ଞାନୀ ଥିଲା ରାବଣ।
ହଁ।
ରାବଣର ଏତେ ବୁଦ୍ଧି ବିଶ୍ୱ ବ୍ରହ୍ମାଣ୍ଡରେ କାହାର ନାଇଁ।
ହଏ ଗୋ।
ଏ କଲି ଯୁଗେ ଯେନ୍ଟା କମ୍ପ୍ୟୁଟର ନେଇ ବୋଲସନ୍।
ହଁ, ତ୍ରେତୟା ଯୁଗରେ ରାବଣ, ହଁ, ହେତେ ବୁଦ୍ଧି ଥିଲା। ତ ରାବଣ ଯେତେବେଳେ ପାପ ଭାର ତାର ଦେହରେ ବଢ଼ି ବସିଲା, ରାବଣ ମୋର ମୃତ୍ୟୁ ଭେଦ କିଏ ମତେ ମାରିପାରବ?
ହଁ ହଁ।
ମୁଁ ତ ତ୍ରିପୁର ବିଜୟୀ ଦଶାନନ ରାବଣ, କାହାର ହସ୍ତରେ ମୋର ମୃତ୍ୟୁ ହେବା ବୋଲିକରି ସେମାନେ ନିଜେ ନିଜର ଭବିଷ୍ୟତ ବାଣୀ ଦେଖିଥିଲେ।
ହଏ ଗୋ।
ତ ତାଙ୍କର କପାଳକେ ରାବଣ ନିଜେ ଆଙ୍କି ଆଙ୍କି ଦେଖିବେ ଯେ କପାଳେ ଲେଖା ହେଇଥିବ ଯେ ସୀତାର ହରଣ ଏବଂ ରାବଣର ମରଣ।
କାଇଁ ବୋଲି? ମରଣ।
ବାବୁ କହିଲେ ଯେ ସୀତାକେ ଜାଣି ଜାଣି କରି ଚୋରି କଲା ବୋଇଲେ କି ଜାଣି ଜାଣି କରି ଏକା ସୀତାକୁ ଚୋରି କରିଥିଲେ। ଯୋଗେନ୍ଦ୍ର ବାଗ ଆଜ୍ଞା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି ବୋଲ ଆନନ୍ଦେ ସାଗରେ କବାର।
ତ ଏହିପରି ଭାବରେ
ହରି ବୋଲ।
ତ ଯେତେ ଥର ରାବଣ ତାର ନିଜର କପାଳକେ ଆଙ୍କି ଦେଖବା, ସେତେ ଲେଖା ହେଇଥିବ ଯେ ସୀତାର ହରଣ ଏବଂ ରାବଣର ଯଦି ସୀତାକେ ଯଦି ମୁଇଁ ହରଣ କରିବି, ରାବଣର ହସ୍ତେ ରାବଣ ଯଦି ମୃତ୍ୟୁ ହେବା, ତାହେଲେ କିଏ ମତେ ମାରବା?
ହଁ, ହଁ। ମରଣ। ହଁ, ହଁ। ହଇ ଗୋ।
ତାପରେ ଜାଣିପାରିଲେ ଯେ ଅଯୋଧ୍ୟା ନରେଶ ଦଶରଥ ରାଜାଙ୍କର ପ୍ରଥମ ପୁତ୍ର ହିଁ ମୋର ମୃତ୍ୟୁର କାରଣ ହେବା।
ଯେ କପାଲେ କାଟା ଲେଖା ହେଇଛି ସେ ବୋଇଲ ଭାଗ୍ୟ।
ଭାଗ୍ୟ।
ଏ ମୋରଟା ଦେଖି ଦେଖି କାଣା ଲେଖା ହେଇଛି ଯେ।
ତୁଇ ଅଧା ବୟସେ ଛରା ହେଇକରି ମରିଯିବୁ।
ସେଥିର୍ ଲାଗି ସଖା ଏଇଟା ବାନ୍ନି ଜଙ୍ଗଲେ ବାନ୍ନି ଖୋଲା ତହିଁ ଯାଇକରି ରାବଣ ମଲା। ମାନେ ରାବଣ ମଲା ପରେ ଭିଭିଷଣ ଅନ୍ତିମ ସଂସ୍କାର କରିଥିଲେ।
କରିଥିଲେ।
ଆଉ ରାମଚନ୍ଦ୍ରଙ୍କୁ କାଣା କରିଥିଲେ? ଅଯୋଧ୍ୟା ଛାଡ଼ି ବି ଆସିଥିଲେ ସଖା। ଆର୍ ମାଇ ତମେ ଏଇଟା କହ ଧର।
ହେଟା ନି କହେ।
ହେଟା ନି କହେ। ମୋର୍ ଇଟା ତ କହୁଛ ଶୁନ ତେଲ ଅଧା କାଟି ଦଉଛ କଥା କେ ଫଟ କରି କାଟି ଦଉଛ ଯେ।
ଆରେ ମୁଇଁ କହମି ବୋଲୁଛେ ପିଲା।
ଏଇଟା ମତେ ପଚାରିଥିଲେ କି ଗୋ ମାଇ, ହେଥିର୍ ଲାଗି।
କହ ହେନ୍ତା ହେଲେ ଭିଭିଷଣ କେନ୍ତା କରି ରାବଣର ଭାଇ ନୁହେଁ ସେ ଭିଭିଷଣ, ସେ କଥା ବୁଝେଇ କରି କହ ମତେ।
କେନ୍ତା କରି ବୁଝନି ହେ ପ୍ରଶ୍ନ ନି ପଚରାବା ଗୋ ମାଇ।
ହେ କଥା ତ ମୁଇଁ କହୁଥିଲି ବୁଝେଇ କରି ସହ ମଧ୍ୟରେ ତମେ ଅଧାରୁ କାଟିଛ।
ଯେତେବେଳେ ତ ରାବଣ ମଲା, ଅନ୍ତ୍ୟେଷ୍ଟି କ୍ରିୟା ଏବାର ଭିଭିଷଣ ବିଆ ହଉଥିଲେ, ରାବଣକେ କିଏ ଆଙ୍କିଗଲା?
ନାଇଁ, ସେଦିନ ତ ସେଦିନ ହେଟା ନାଇଁ, ଅନ୍ତିମ ସଂସ୍କାର କଲେ ନା।
ରାବଣକେ ଅନ୍ତ୍ୟେଷ୍ଟି କ୍ରିୟା ନାଇଁ କଲେ।
ରାବଣର ଅନ୍ତିମ ସଂସ୍କାର ନାଇଁ ହେବା।
ନେଇ।
ତ ଜଣଙ୍କର ଅନ୍ତିମ ସଂସ୍କାର ଯଦି ନି ହେଲା ସଖା, ସ୍ୱର୍ଗ ଭୁବନ ଗଲା କେନ୍ତା କରି?
ସ୍ୱର୍ଗ ଭୁବନ କେତେ ବେଲେ ରାବଣ?
ନାଗ ଲୋକକେ ଯାଇଛି ରାବଣ।
ରାବଣ ସ୍ୱର୍ଗଦ୍ୱାର ଯାଇଛି ସଖା।
ଭଗବାନ ହାତେ ମଲା ବୋଲି ଯେ
ପୁରାଣର ପ୍ରମାଣ ଦେମି ମୁଇଁ। ତ ଯେତେବେଲେ ରାମଚନ୍ଦ୍ରଙ୍କର କେବେ ବି ଶ୍ରୀ ବୋଲି ନେଇ ଲୋକ ଥାଇ, ଯେନ୍ ଦିନ ରାବଣ ମରିଥିଲେ ସେଇଦିନ ଶ୍ରୀରାମ ବୋଲିଥିଲେ, ରାମଙ୍କର ନାମ ରଖି ତରି ଯାଇଥିଲେ ଆଉ ସ୍ୱର୍ଗଦ୍ୱାର ଯାଇଥିଲେ।
ହଁ ହଁ।
ଯଦି ରାବଣଙ୍କର ଯଦି ସଂସ୍କାର ନେଇ ହେବା ତ ସ୍ୱର୍ଗ ଗଲେ କେନ୍ତା କରି?
ତାଙ୍କର ଏମିତି ପିଣ୍ଡ ଏମିତି ଭାଗି ଯାଇଥିବା।
ହେଇ ବି ଥିବା ସଖା, ଅନ୍ୟ ପୁରାଣରେ ଦେଇ ବି ଥିବା, ନାନା ଗୁରୁଙ୍କର ନାନା ମତ, ତାହା ଜାଣନ୍ତି ସୁପଣ୍ଡିତ। କାଁ ବୋଇଲ?
ହଁ, ତମେ ମୁଇଁ ଯେନ୍ କଥା ପଚାରିଛି ସେ କଥା କହ।
କାଁ ବୋଇଲ?
ତମରଟା ଚାଲ ପ୍ରଶ୍ନ ମନକେ ଚାଲ।
କ୍ଷୀରମନ ବଛା ଆରୁ କ୍ଷୀରମନ ବଛା ଏବଂ ହୋମନ ଚନ୍ଦନ ତାଙ୍କର ଦୁଃଖ ହିଁ ସୁଖ ପ୍ରାପ୍ତ ହଉ ବଳନ୍ଦେ କବାର।
ହରି ବୋଲ।
ମାରଣ ଘଣ୍ଟା ଦକ୍ଷିଣ କାଳୀ ଛତ୍ର ଢାଙ୍କି ରଖିଥାନ୍ତୁ ବଳନ୍ଦେ କବାର।
ହରି ବୋଲ।
ଏଇଟା ଟିକେ ଢିଲା କର ବାବୁ ଗୋ।
ହଁ ହଁ।
ମୁଇଁ ତ ଆଜ୍ଞା ମାନଙ୍କର ପ୍ରଶ୍ନ ଆମେ ଜାଣିଥିଲେ କହମା, ନାଇଁ ଜାଣିଥିଲେ କିଛି କଥା ନାହିଁ।
ହଁ, ହଁ।
ସେଟା ଆମକୁ ଫାଁସି ନାଇଁ ଦିଅନି।
ହଁ, ନାଇଁ, ନାଇଁ।
ଆମେ ଏଇଟା ପରୀକ୍ଷା ନାଇଁ ଦିଆବାର, ଯାହା ଆମେ ଗୁରୁ ଠାରୁ ଶିକ୍ଷା ପାଇଛୁ ତାହା ହିଁ ବୁଝେଇ ପାରମା, ଆଉ ନେଇ ଜାଣିଥିଲାଟା ବିଷ ଦେଲେ ବି ଆମେ ଆଉ ନାଇଁ କହିପାରୁ। ତ ଏଇ ପିଲା ତ ଦ୍ୱାପର ଯୁଗର କଥା ମୁଇଁ ତମକୁ ପଚାରିଥିଲି।
ହଁ ହଁ। ଦ୍ୱାପର ଯୁଗର କଥା ପଚାରିଛ।
କେନ୍ ସମୟର କଥା?
କେନ୍ ସମୟ?
ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ରହୁଥିଲେ, ସେଇ ସମୟରେ ସମସ୍ତେ ଇନ୍ଦ୍ର ଦେବତାକେ ପୂଜା କରୁଥିଲେ, ବଡ଼ ଦେବତା ଇନ୍ଦ୍ର ବୋଲି।
ରହୁଥିଲେ, ଓ ବର୍ଷା ନି ହଉଥାଇ ବୋଲିକରି ପୂଜା କରୁଥିଲେ।
ଇନ୍ଦ୍ରକୁ ପୂଜା କଲେ। ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ମନା କଲେ କି ତମେ ଇନ୍ଦ୍ରକେ କାହିଁ ହେଲା ଯେ ପୂଜା ପାରୁଛ ବୋଲେ ତମେ ଗିରି ଗୋବର୍ଦ୍ଧନ ପର୍ବତକୁ ପୂଜା କର।
ପୂଜା କରୁଛ କରୁଛ? ହଁ ହଁ।
ତ କୃଷ୍ଣଙ୍କର କଥା ମାନିକରି ସମସ୍ତେ ଇନ୍ଦ୍ରକେ ଛାଡ଼ିକରି ଗୋବର୍ଦ୍ଧନ ପୂଜା କଲେ।
ହଁ, ଗିରି ଗୋବର୍ଦ୍ଧନ କଲେ।
ତ ସେଇ ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ଲଗାଣ ବର୍ଷା କରିଥିଲେ।
କରିଥିଲା ଯେ।
ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ସେ ବର୍ଷା ଜଲଟା କିନାରେ ଗଲା ଯେ ଯମୁନାରେ ଟିକେ ପାଣି ନେଇ ଗୋପପୁର ବାସୀଙ୍କର କିଛି କ୍ଷତି ନାଇଁ ହେଲା।
ଗଲା।
ସେ ବର୍ଷା ଜଲର କଥା ଟିକେ ମତେ ବୁଝେଇ କରି କହିବା ଗୋ ପିଲା।
ଆମ ମିଶ୍ର ବାବୁ ଆଜ୍ଞା କଳାର ସମ୍ମାନ ରଖି କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ବୋଲେ ତାଙ୍କ ଘରେ ଲକ୍ଷ୍ମୀ ନାରାୟଣ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ବାର। ହେ ଜଟାଜୁଟ ମଣ୍ଡିତ ଚନ୍ଦ୍ରଚୂଡ଼ ବଦନମ ଶମ୍ଭୁର ପଶୁପତି ଶାନ ଚନ୍ଦ୍ରଶେଖର ଭୂତିଶ୍ରୀ ପିନାକୀ ତ୍ରିଶୂଳಂ ଧୂତକୂଳಂ ସିଦ୍ଧିଗଣ ବାମଦେବ ବିରୁବାକ୍ୟ ତିଳଚରଣ ଗଙ୍ଗାଧରୀ ଶମ୍ଭୁରାରି ହର ଦେବଙ୍କର ହେଲେ ଦେବ ମହାଦେବ। ବୋଲେ ବାପାଙ୍କର ବେଶୀ ଶିବ ପାର୍ବତୀଙ୍କର ଛୟତ ଛାୟାରେ ଥାଉ ବୋଲନ୍ତି ବାର। ସଖା ହୋ,
ଏ ବୁଆ, ତମେ ମକେ
ଦିନେ ଛନେ ବର୍ଷା ହେଲେ ସଖା ଇ ଭୁଇଁ ଚୁହୁଛି, ସେ 7 ଦିନର 7 ରାତିର ପାଇଁ ଭୁଇଁ ଚୁହିଥିବା ମାଇକେ ପଚରା ବଜ।
ନାଇଁ, ତମର ମାଇକେ ନେ ପଚରାବା ପୂର୍ବରୁ ମୁଇଁ କହି ଦଉଛେ, ଦିନେ ଅଧେ ଚୁହି ବି ଦେବା, ଦିନେ ଅଧେ ପଚରା ବୋଲେ 7 7 ଦିନର ପେନ୍ କେ ତ ଭୁଇଁ ବି ନେଇ ଚୁହି।
ଦେଖ ତ।
ଆମର ବାଟକେ 3 ଦିନ ପେନ୍ ମାରିଦେଲା ଯେ ନୁହେଁ ତ ଉଙ୍କି କରି ଆଲା ଯେ ଡାକ୍ତର ବୁଢ଼ୀ କେ ଶିବ ମନ୍ଦିର ନେ ଲୁକଲେ ବୋଲି।
ଯେଇ କଥା କହିଦେଲେ ଘରକେ ନେବ ତ।
ଆଗେ କହ ତାହେଲେ ତ ଆମର ମନକେ ଗଲେ ଆନମୁ।
ଆଗ ଗଜଗମନି ମଙ୍ଗଲେଇ ରାନୀ ଗୋ,
ହଗି ମୁତି ଦେବା।
ମତେ କରିନେ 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 ଘାୟତ ରାଜା ରାଜା ରାଜା।
ନା ହେବାର ଶକ୍ତି ହେଲେ
ଏ ମକେ ବି କରିନେ କରିନେ ଘାଏ ତ ମନ୍ତ୍ରୀ ମନ୍ତ୍ରୀ ମନ୍ତ୍ରୀ।
ଏ
ଠେଗରି ଦେଲେ ଓନ୍ଲି ଯାଉଛି ଆର୍ ମନ୍ତ୍ରୀ ହଉଛି।
ଜୀବନ ନେଇ ନ ତମର।
ଏ ଯେ ମନ୍ତ୍ରୀ ଲୋକର କେ ତାକତ କମ କେ ମନ୍ତ୍ରୀ ଦିମାଗ।
ହାୟ ତୋର କଲି କଥା ଲାଗେ ସୁରୁତାରେ, ତୁହି ମୋ ଛାତିର କଲଜା।
ଏ ତୋର ବି କଲି କଥା ମୋକେ ଲାଗେ ସୁରୁତା ଗୋ, ତୁଇ ମୋର ଛାତିର ଫପସ ଦେଖ।
ମିଥୁନ ମାଝୀ, ନୈରୁତ ମାଝୀ ଏବଂ ପୂର୍ଣ୍ଣ ମାଝୀ ସମସ୍ତଙ୍କର କଳାରେ 50 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗର ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ବିରାଜମାନ କରିଥାନ୍ତି ଏକବାର। ତାର ସଙ୍ଗେ ସଙ୍ଗେ ଜାମବନ୍ତୀ ବାଞ୍ଝି ସେ ମଧ୍ୟ ମିଶିକରି 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମା ଦେଇଥାନ୍ତୁ ଏକବାର।
ହରି ବୋଲ।
ମାଇ ଗୋ, ହାୟ ତୋର କଲି କଥା ମତେ ବି ଲାଗେ ସୁରୁତା ଗୋ, ତୁଇ ମୋর ଛାତିର କଲଜା।
ସତରେ ପିଲା।
ମୋର ଛାତିର ଫପସ।
ଫପସ।
ତୁଇ ମୋর ଛାତିର କଲଜା।
ତୁଇ ମୋର ଛାତିର ଟିରଚା।
ତୁଇ ମୋর ଛାତିର କଲଜା। ଆଗୋ ଗଜ ଗମନି ମୋর ଗେଲେଇ ରାନୀ ଗୋ। ଗଜ ଗମନି ମୋর ଗେଲେଇ ରାନୀ ଗୋ। ମତେ କରି ଦେଖା ତ ରାଜା, ମତେ କରି ଦେଖା ତ ରାଜା, ରାଜା, ରାଜା। ହାୟ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋর ଛାତିର କଲଜା। ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋর ଛାତିର କଲଜା।
ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ। ଚମକୁଥିସ ଗୋ ପିଲା ତମେ।
ଏଟା ମୁଇଁ ଅଛି। ହେଟା, ଏ ମା, ହେଟା ମୁଇଁ ହଉଛେ।
ହଇ। ମା, ଏଇଟା ନାଇଁ ଧରେ ନେ ପୁତେ।
ଦୁନିଆକେ କହିଦିଅ।
ହେନ୍ତା କହେମି ନେ, ନାଇଁ ଦେ ପୁତେ ତମେ।
ଯେ ହେଟା ମୁଇଁ ହଉଛେ।
ଆର୍ କିଏ ଅଛି?
ମକେ ତ କେନ୍ତା ଯେ ତୋର ଭୋଲ୍ଟେଜ ଘିଚତି।
ଆରେ ମୁର୍ଦି ଆଣୁଛେ ନା ମକେ।
କାଣା ହେଇଥିଲା ଗୋ ପିଲା?
ମାଇ ଗୋ, ଆଗୋ ତ୍ରେତୟା ଯୁଗର ଗୀତ ଗୋ।
ହାୟ ହାୟ।
ଅଗସ୍ତି ମୁନିବର, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗର ଗୀତ ଗୋ। ସେ ଅଗସ୍ତି ଋଷିବର, ସେ ଅଗସ୍ତି ମୁନିବର। ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ।
ଖାଇଲେ।
ମାଇ ଗୋ, ମୋର ଧନ ଗୋ।
ହଁ ଗୋ ପିଲା। ବାଛି।
ଶୁଣବ?
ଶୁଣୁଛି।
ତ୍ରେତୟା ଯୁଗରେ ଯେତେବେଳେ ଅଯୋଧ୍ୟା ନଗର କି ଅଗସ୍ତି ଋଷି ବୁଲି ଯାଇଥିଲେ ସଖା।
ବୁଲି ଯାଇଛନ୍।
ସେହି ସମୟରେ ସୀତା ମାତା କାଣା କରୁଥିଲେ?
କାଣା କରିଥିଲେ?
ନିଜର ହାତରେ 21 ଦିନ ପର୍ଯ୍ୟନ୍ତ ରାନ୍ଧି ରାନ୍ଧି କରି ପ୍ରଜାମାନଙ୍କୁ ଖୋଉଛନ୍ ସଖା।
21 ଦିନ ପର୍ଯ୍ୟନ୍ତ ଅଗସ୍ତି ମୁନି ବି, ଆଚ୍ଛା।
ହଁ, ଖାଇଲେ ଗୋ ମାଇ। ତ ସମସ୍ତଙ୍କର ପେଟ ପୁରଲା, ଅଗସ୍ତି ଋଷିଙ୍କର ପେଟଟା ନାଇଁ ପୁରଲା।
ବୋଇଲେ ତାକର ପେଟ 3-4 ଏକର ବାରି କେ ହୋ।
ଚନ୍ଦନ ଭାଡ଼ି। ଟିମନ ଭାଡ଼ିର ପାନବାଲା ବାବୁ, ଏ ପାନବାଲା ବାବୁ।
ତୋର ପାନ ବିଡ଼େ ଜିରା ମସଲା ଯେତେ ଭରି ଦେବେ, ତୁଡ଼ି ବୁଢ଼ୀ ମାଝ ଧାଙ୍ଗରି ହେ ବୁଢ଼ୀ।
ଏ ପାନବାଲା ବାବୁ। ବାବୁ ଗୋ, ତ ଅଗସ୍ତି ଋଷି ବି 21 ଦିନ ପର୍ଯ୍ୟନ୍ତ ସୀତା ମାତାଙ୍କର ହସ୍ତରନ୍ଧା ଖାଇଥିଲେ।
ଖାଇଲେ।
ଇଟା ତ୍ରେତୟା ଯୁଗର ସେ ଅଇଁଠା ଖୁଆଇଥିଲେ ଯେ ହେ ବୁଢ଼ୀ ଲେଖେ ଲାଗୁଛି।
ସବାରି ବୁଢ଼ୀ।
ହେଁ? କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ।
ମାଇ ଗୋ, ତ ଅଗସ୍ତି ମୁନି 21 ଦିନ ଖାଇଲା ପରେ ବି ସୀତାଙ୍କର ହାତ ରନ୍ଧା ତାଙ୍କର ପେଟ ନେଇ ପୁରଲା। ତ ସୀତା ପାଖକେ ଗଲେ ଆର୍ ଯେତେବେଲେ ପାଣି ମାଗିଛନ୍,
ମତେ ପାଣି ଟିକେ ହେଲେ ଦିଅ ସୀତା, ମୋର ପେଟ ପୂର୍ବା ବୋଲେ। ସୀତା ମାତା ରାଗିକରି ଅଭିଶାପ ଦେଲେ ଆଉ ଅଗସ୍ତ୍ୟ ମୁନି ଦ୍ୱାପର ଯୁଗରେ ସେଇ ପାଣି
ବୁଢ଼ୀ ମା କାଁ ବୋଲଛନ୍ କହ।
ହ୍ୟାଲୋ, ମୋର ଦୁଇଟା ନାତନକେ ନେଇ ଯା, ମୁଇଁ କବାର କରମି।
ଏଇ ଦୁଇଟା ଲୋକ ନେଇ ଯିମି ନ?
ହଁ, ଦୁଇଟା କେ ନେଇ ଯା।
ଏ ଗାଡ଼ସୁଆ, ଆମ ବୁଢ଼ୀ ମା କହିଦେଲା, କହିଦେଲା।
ଏ ମା, ପଟେ ମକେ ଦେବୁ।
ତକେ ପଟ ନାଇଁ ତ, ତକେ ନାଇଁ।
ନାଇଁ ବୋଲছি, ଖେଲି।
ବୋଲ ମକେ ପୁତେ।
ମକେ ଦେବୁ ବେଲା ବୋଲେ ପିଲା ଲାଗି ଦେବୁ, ଏ
ନାଇଁ ଗୋ, ତାକେ ନାଇଁ ଦିଏ।
ନାଇଁ ଦେବୁ ଗୋ।
ଇ ମୋର ନାତି କେ ଦେମି।
ଭାଗି ଯିବି ନା।
ହଁ।
କୁଷ୍ଠ ପିଲା ନାଇଁ ଗୋ।
ତ ସୀତା ପାଖକେ ଯେତେବେଳେ
ହଁ ହଁ।
ବସ ମା। ତ ସୀତା ପାସ୍କେ ଅଗସ୍ତି ମୁନି ଖାଇବା ଲାଗି ଯାଇଛି। ତ ଅଗସ୍ତି ଋଷିଙ୍କର ପେଟ ନେ ପୁରି ଇ ତକ ଯାଇଛି।
ତ ଅଗସ୍ତି ମୁନିକେ ସୀତା ଶାପ ଦେଲେ, ତୁମେ 21 ଦିନ ଖାଇଲା ପରେ ବି ଯଦି ତମର ପେଟ ନେଇ ପୁରୁଛି, ମୁଇଁ ତମକୁ ଅଭିଶାପ ଦେଉଛେ।
ନେଇ ପୁରଲା। ଆହା।
ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର କୃଷ୍ଣଙ୍କର ବିବାଦ ହେବା, ସେହି ସମୟରେ ଇନ୍ଦ୍ର ରାଜା 7 ରାତି 7 ଦିନ ଘୋର ବର୍ଷା କରିବେ।
ହେବା।
ସେହି ଜଳ ସବୁ ତୁମେ ଅତି ଶୀଘ୍ର ପିଇବ ମହାମୁନି, ମୋ ଶାପ୍ୟ ନିଅ।
ଓ ତ୍ରେତୟା ଯୁଗେ ସୀତା ମାତା।
ଆଗ ଅଗସ୍ତି ସବୁ ପିଇଲେ ଗୋ, ହେଲା ତେଣୁ ଗୋପପୁର ନେଇ ଉହୁଡ଼ିଲା ଗୋ, ଖାଲେ ବି ପାଣି ନାଇଁ ଥିଲା। ଦାଣ୍ଡି ରାମାୟଣ ଗୋ ମାଇ ପ୍ରମାଣ ରହିଛି।
ପ୍ରମାଣ ରହିଛି।
ଇଟା ଲେଖିଛେ ବିପିନ ସୁଦାମା ଦାଦା ଗୋ।
ଏ ଧନ ବଜରଙ୍ଗୀ ବେଟା ଗୋ, ଏ ଧନ ବଜରଙ୍ଗୀ ବେଟା ଗୋ।
କଲି କଥା ଆଗେ ଶୁଣୁ ଛାତି କଲଜା, କଲି କଥା
ସମସ୍ତେ ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା। ରାଧେ ରାଧେ। ବାବୁ ଗୋ, ଆମର ମୁସ୍କାନ ବାଲକ ବାଲିକା ସମ୍ମାନ ସହିତ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଥାନ୍ତି ଏକବାର। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତମକୁ ଯେନ୍ଟା ବୁଝେଇ କରି କହବା ଲାଗେ ତ କହିଦେଲି।
ହଁ ହଁ।
ମୁଇଁ ବି କିଛି କିଛି ଜାଣିଥିଲି, ଏଟା କହିଦେଲି।
ହଁ ହଁ।
ଆଜି ସକାଳ ପାଇଲେ ହୋଲି ଖେଲମା, ଆଜି ରାଧା କୃଷ୍ଣଙ୍କର ହୋଲି ଖେଲ।
ଏବେ ମତେ ଘରକେ ନିଅ ଗୋ ମାଇ, ନହେଲେ ମୁଁ କାନ୍ଦି ଦେବି।
ଆଗ ଶୁଣିରା।
ପିଲା ତୁଇ ହେଟା ମାନେ କୁହାବ କେନ୍ ରାତ କୁଞ୍ଜ୍ ଘର ତ ଖୋଲଲା ଭଗବାନ ଯେ ତାର ପରିଚୟ ନି ମାଗି କେନ୍ ଘର ପିଲା।
ଆଗରେ ତ ଲୋକମାନେ ପ୍ରଶ୍ନ ପଚରି ବସିଲେ ନା, ଆଉ କାଣା କେ ମୁଇଁ ପଚରାମି? ଆଗ ଶୁଣି ରାଧିକା ହୋଇଲେ
ମଦନ ଆରତେ ନନ୍ଦ ନନ୍ଦନ ରାଜ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜି ସହିତେ। ଆହା, ଫିଟିଲା ଗଲା ଖଞ୍ଜି ସହିତେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେଣୀ ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବିହା କର୍ମୁ, ଚୋଲ ଚୁଲା ଗୋଟେ ସମସ୍ତେ ଟିକି ଦେବ, ଫଗୁ ଫୁଗା ଆନମୁ, ହୋଲି ହୁଲା ଖେଲମୁ, ସମସ୍ତେ ଇ ଲଗେ ନେଟ୍ ଖୋଲମୁ, ସମସ୍ତେ ବିହା କରିବା ଡ୍ୟାନ୍ସ ଟିକେ ହେବା। ହଁ, ଏଇଛନ୍ କରିଦେମୁ ନା। ଖୋଲା ଯେ ତୁମେ ଘରେ ଉଠ। ଚାଲ ଗୋ,
କୁଞ୍ଜ ଦ୍ୱାର ଖୋଲବାର କଥା କହୁଛ ଯେ, କୃଷ୍ଣ ଦିନେ ତ ଖୋଲିଥିଲେ ଖାଲି କୁଞ୍ଜ ଦ୍ୱାର, ଆର୍ ସବୁଦିନ ଖୋଲୁଥିଲେ ବୁଆ। କାଲି ଯାଇଥିଲୁ କେନ୍ ସକା, ଆଜି ଯିମୁ ପାଟନାଗଡ଼ ଏରିଆ।
ଦେଖି ଆସ, ଦେଖି ଆସ, ଦେଖି ଆସ। କଂସର ଘରଣୀ ଅସୁବିଧା ହେ। ଏ, ଘି ଦିଅ, ଘି। ଘି କାଞ୍ଚି ଦିଅ।
ତୋର ପିନ୍ ହେନ୍ତି ଖୁଲୁଥିସି ନା କେଁ? ଖାଲି ପିନ୍ ଖୁଲୁଛି।
ହଏ ଗୋ। ଜଳ ଧର, ଜଳ। ପଛେ ଖୋଲବ। ଓମ୍ ପବିତ୍ର ପବିତ୍ର ବା ସର୍ବାପି ବା ପୁଣ୍ଡରୀକାକ୍ଷ ପୁନାତୁ, ପୁଣ୍ଡରୀକାକ୍ଷ ପୁନାତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୋ ହରି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ ସ୍ୱାହା। ବଟୁ ପିନ୍ଧାଲୁ କେ, ବଟୁ ବନାଲୁ?
ବଟୁ ନାଇଁ ପିନ୍ଧାବା କେ ସ୍ୱାହା କରିଦଉଛନ୍, କେନ୍ତା କାମ?
ଆଗେ ମଙ୍ଗଳଟା ଆସି ପଛେ ବଟୁ। ଓମ୍ ବଟୁ ପିନ୍ଧା ପୁନ୍ଧି ସ୍ୱାହା। ଓମ୍ ବଟୁକାୟ ନମଃ ବଟୁ। ଓମ୍
ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ
ତତୋ ଜୟମୁଦୀରୟେତ୍। ବେଦ ରାମାୟଣ ଚାତେ ପ୍ରାନ୍ତ ହରି ସର୍ବସ ଗାୟତ୍ରୀ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ସ୍ୱାହା। ଓମ୍
ଆଗୋ, ବାମିଆ, ଶୁନନୁ, ଇ ପିଲା କନେ ଝଟକସି ଶୁଲା ବେଲେ ଟାମଡ଼ି ହୁତରି ହଉଥିସି, ଇଟା କଟି।
ଓମ୍ ଝଟକା ଝଟକି ସ୍ୱାହା।
ଆରେ ନନୀ କେ ଖନେ ନାହାନ ଲାଗିଛେ ଗୋ। ନାହାନ କଟୁ।
କାଟା ଆସି?
କେନେ?
ନନୀ କାଟା?
ନାହାନ ଲାଗିଛେ, ନାହାନ।
ଓ ନାହାନ କଟା କୁଟି ସ୍ୱାହା। ଓମ୍ ହାସକୁଟୁ ବାସକୁଟୁ କୁକୁରା ଗୁଲୁଟ ପୁଟୁ ସ୍ୱାହା। ଓମ୍ ଗ୍ରାମ ଦେବତା ସ୍ୱାହା। କିଲସ ଧର, କିଲସ। ଓମ୍ ଅଗ୍ନି ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଓମ୍ ଉର୍ମିଆ ମାଟି ସ୍ୱାହା। ଓମ୍ କୁଞ୍ଜ ମାଟି ସ୍ୱାହା। ଇଦಂ ଲାଲିଆ ମାଟି ସ୍ୱାହା। ଇଦಂ ଗୋବରିଆ ମାଟି ସ୍ୱାହା। ଇଦಂ ମହା ମାଟି ସ୍ୱାହା। ଓମ୍ ସର୍ବାରିଷ୍ଟେ ସୁଚନ୍ଦ୍ର ଭବତୁ। ଦେଖ, ମୋର ବାମନ ପଡ଼ିଆ ପୂଜା। ଟଙ୍କା 2000 ଟଙ୍କା।
ନୂଆଟା 700 ଟଙ୍କା ଦେଇଛେ।
ତତେ ଛାଡ଼ି କରି ଚାଲି ଯିବି ଗୋ ବେଇ।
ମୁଇଁ କାଁ ଛାଡ଼ି ଦେବି?
ତମେ ଭାବ ବଲବାର ଛିଦେଲ ଯେ। ଆମର ପରିବାର ଆଡୁ କେନ୍ ବି ନାଇଁ ହେବା, ଖାଲି ଟୁକେଲ ଘର ମାନେ ଏଟା ଟିପୁଛନ୍ ନା।
ଇ ତମ ବରଘରିଆ ପାର୍ଟି ଘରେ ସତେ ନାଇଁ ଆସ ନା?
ବରଘରିଆ ପାର୍ଟି ଦି ଲୋକ ବାକ ନେଇ ନା ଗୋ, ଟୁରା ପିଲାଟା ହେ।
ଆସୁଥିବେ, ଆସୁଥିବେ, ଆସୁଥିବେ।
ଆସ, ସବୁ ଲୋକ ଆସ। ଯେନ୍ ଯେନ୍ ନାଇଁ ଆସବାର ଭୋଜି ଖେଇ ଆସଲେ ହାଡ଼େ ହାଡ଼ ଦେବି ନା ସବକେ।
ହାଡ଼େ ନାଇଁ ଦେବୁ ପୁତା, ନାଇଁ ଚାଇ।